ମୋ କଥା ମାନିନିଅ, ନ ମାନିଲେ ଝାମେଲା ହବ, ନ ମାନିଲେ ଝାମେଲା ହବ। ଲଢ଼ାଇ ଚାଲେଗା, ଲଢ଼ାଇ ଚାଲେଗା। ପୁଲିସ ପ୍ରଶାସନ।
କୋଇଡ଼ା ବ୍ଲକ ବିଡିଓକୁ ବଦଳି ଦାବି ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ହଜାର ହଜାର ସିଆଇଟିୟୁ କର୍ମୀଙ୍କ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିଆଇଟିୟୁ କର୍ମୀଙ୍କ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ହଜାର ହଜାର ସିପିଆଇଏମ୍ ସମର୍ଥକ ଆସି ବ୍ଲକ କାର୍ଯ୍ୟାଳୟକୁ ପ୍ରଥମେ ଧସେଇ ପଶିବାକୁ ଉଦ୍ୟମ, ତାପରେ ବିଡିଓ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ କରି ପୋଲିସ ସହିତ ଧସ୍ତାଧସ୍ତି। ଯେପର୍ଯ୍ୟନ୍ତ ବଦଳି ନ ହୋଇଛି ଧାରଣାରେ ବସିବେ ବୋଲି ବିଭିନ୍ନ ନାରାବାଜି ଦେଉଛନ୍ତି। ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, 12 କୋଟି ସରପଞ୍ଚ ସମିତି ହେଲେ ସାମିଲ। ଦୀର୍ଘ 3 ବର୍ଷ ହେବ ଦୁର୍ନୀତି ଭ୍ରଷ୍ଟାଚାର ସହିତ ପିସି ନେଉଥିବା ଏବଂ ଏମ୍ଏଲ୍ଏ ଫଣ୍ଡ ଓ ପଞ୍ଚାୟତ ସମିତି ଫଣ୍ଡ ଆସୁଛି, ତାକୁ ଖର୍ଚ୍ଚ ନ କରି ବିକାଶର ବାଧକ ସାଜୁଥିବା ଓ ପଞ୍ଚାୟତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଓ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦେଉନାହାନ୍ତି ବୋଲି କହିଛନ୍ତି। 16 ଫେବୃଆରୀ ଏ ଘଟଣା ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ଦୀର୍ଘ 2 ବର୍ଷ ତଳେ ମଧ୍ୟ ତାଙ୍କ ବଦଳି ଦାବିରେ ଏମିତି ଆନ୍ଦୋଳନ କରାଯାଇଥିଲା, କିନ୍ତୁ ପ୍ରଶାସନ କୌଣସି କର୍ଣ୍ଣପାତ କରିନଥିବାରୁ ଆଜି ଏହି ଆନ୍ଦୋଳନ ତୀବ୍ର ରୂପ ନେଇଥିବା କହିଛନ୍ତି। ଉତ୍ତେଜନା ସ୍ଥଳରେ ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ବଣେଇ ଏସ୍ଡିପିଓ ସ୍ୱରାଜ ଦେବତା, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପହଞ୍ଚି ସିଆଇଟିୟୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁଚରଣ ମହାନ୍ତି, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କ ସହ ଆଲୋଚନା କରୁଥିବା ଜଣାପଡ଼ିଛି। ଏପଟେ ଯଥାଶୀଘ୍ର ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ର ରୂପ ଧରିବ ବୋଲି ବିଧାୟକ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।